ଶଙ୍ଖ ଭବନରେ ଆସନ୍ତାକାଲି ଦିନ 12:30ରେ ବଡ଼ ବୈଠକ ହେବାକୁ ଯାଉଛି। ନବୀନ ପଟ୍ଟନାୟକ ବୈଠକ ଡକାଇଛନ୍ତି। ସବୁ ନେତାଙ୍କୁ, ବିଜୁ ଜନତା ଦଳର ବିଧାୟକ ନେତା ଏ ବୈଠକରେ ଯୋଗ ଦେବେ। ସେପଟେ କିଛି ବଡ଼ ଘୋଷଣା ଆସନ୍ତାକାଲି ନବୀନ କରିପାରନ୍ତି, ଇଏ ବି ଶୁଣିବାକୁ ମିଳୁଛି। ଯେହେତୁ ଲଗାତାର ପାର୍ଟିକୁ ନେଇ, ଦଳକୁ ନେଇକି, ଦଳର ସାଂଗଠନିକ ସ୍ଥିତିକୁ ନେଇକି କସରତ କରୁଛନ୍ତି, ମାନସ ମନ୍ଥନ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ନବୀନ ନିବାସରେ ବି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ବରିଷ୍ଠ ବିଜୁ ଜନତା ଦଳର ନେତା। ବୈଠକରେ ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ପ୍ରତାପ ଜେନା ଆଦି ଉପସ୍ଥିତ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ଏମାନେ ନବୀନ ନିବାସରୁ ବାହାରିଛନ୍ତି। ସେପଟେ ତାପରେ ଖବର ଆସୁଛି କି କାଲି ଶଙ୍ଖ ଭବନରେ ବଡ଼ ବୈଠକ। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଯେଉଁମାନେ 2024 ନିର୍ବାଚନ ପ୍ରାର୍ଥୀ ହେଇଥିଲେ, ହାରି ଯାଇଥିଲେ, ସେମାନେ ତାଙ୍କୁ ନେଇକି ବୈଠକ କରିଥିଲେ, ହାରୁ ନେତାଙ୍କୁ ନେଇକି। ଏ ସମ୍ପର୍କରେ ଆମେ ଲଗାତାର ଆଲୋଚନା କରିଛୁ। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ଅଛନ୍ତି। ଜ୍ୟୋତିପ୍ରକାଶ, ଯୋଉ ପ୍ରଶ୍ନ ଆପଣଙ୍କ ପାଇଁ ଥିଲା କି ୟା ଭିତରେ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ତ ଜାରି ରହିଛି, କିନ୍ତୁ ଆସନ୍ତାକାଲିର ନିଷ୍ପତ୍ତି ଇଏ କୌଣସି ସାଂଗଠନିକ ପରିବର୍ତ୍ତନକୁ ନେଇକି ବଡ଼ ନିଷ୍ପତ୍ତି ଆସିପାରେ ନା, ଯେହେତୁ ଗତ କିଛି ଦିନ ଧରି ସବୁଠୁ ବଡ଼ ଚର୍ଚ୍ଚା ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ନେଇକି, ଆର ପାରକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ହେଉଛି, ସିଧାସଳଖ ନେତୃତ୍ୱକୁ ନେଇକି ବଡ଼ ନିଷ୍ପତ୍ତି?
ଦେଖନ୍ତୁ, ଆସନ୍ତାକାଲି 12:30ରେ କ'ଣ ବିଜୁ ଜନତା ଦଳକୁ ନେତାମାନଙ୍କୁ କହିବେ ନବୀନ ପଟ୍ଟନାୟକ, ସେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଆଉ ବିଜେଡି ଶିବିରରେ ଗୋଟିଏ ଚର୍ଚ୍ଚା ଯେ ନବୀନ ପଟ୍ଟନାୟକ ସୁଜାତା ଆର୍ କାର୍ତ୍ତିକେୟନ ସଂକ୍ରାନ୍ତରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏ ଚର୍ଚ୍ଚା ବିଜେଡି ଶିବିରରେ ଏ କଥା କୁହାଯାଉଛି, ହୁଏତ ଆସନ୍ତାକାଲି ଲଞ୍ଚ କରିପାରନ୍ତି ନବୀନ ପଟ୍ଟନାୟକ, ପଲିଟିକାଲ ଲଞ୍ଚ ସୁଜାତାଙ୍କୁ କରିପାରନ୍ତି। ଏହାକୁ ନେଇ ବିଜେଡି ସର୍କଲରେ ଚର୍ଚ୍ଚା, ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ଏ ସଂକ୍ରାନ୍ତରେ ନବୀନ ପଟ୍ଟନାୟକ ନେତାଙ୍କ ସହିତ ଆଲୋଚନା କରୁଛନ୍ତି, କିଛି ନେତାଙ୍କୁ ଡାକିଥିଲେ। କିନ୍ତୁ କଥା ଆସୁଛି, ଆପଣ ଦେଖିବେ ଯେହେତୁ ବର୍ତ୍ତମାନ ବିଜେଡିର ଗୋଟେ ବିଷମ ସ୍ଥିତି ରହିଛି, ବିଜେଡିରେ ଆପଣ ଦେଖୁଥିବେ ନେତାଙ୍କ ଭିତରେ ଅସନ୍ତୋଷ, ନେତାଙ୍କ ଭିତରେ ମନୋମାଳିନ୍ୟ, ଅନେକ ନେତା ଛାଡ଼ୁଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦୁର୍ବଳ ହେଉଛି ବିଜୁ ଜନତା ଦଳ ଏବଂ ଭରସା କରିପାରୁନାହାନ୍ତି, ଛାଡ଼ୁଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ବିଜେଡି ଉପରେ ବିଜେପିର ଆଖି ରହିଛି। ତେଣୁ ଏଭଳି ଏକ ଟ୍ରାନଜିସନ୍ ପିରିୟଡ଼ରେ ନବୀନ ପଟ୍ଟନାୟକ ଦଳକୁ କେମିତି ଆଗକୁ ନେବେ, ଦଳର ସଂଗଠନକୁ କେମିତି ମଜବୁତ କରିବେ, ତାର ଏକ ବିକଳ୍ପ ପ୍ଲାନ୍ ମଧ୍ୟ ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, 20-25 ଦିନ ପୂର୍ବରୁ ଦିଲ୍ଲୀରେ ମଧ୍ୟ ମାନସ ମନ୍ଥନ ଚାଲିଥିଲା। ସୁଜାତା ଆର୍ କାର୍ତ୍ତିକେୟନ ବିଜେଡିରେ ମିଶିବାକୁ ନେଇ ମଧ୍ୟ ଦିଲ୍ଲୀରେ ଆଲୋଚନା ହେଇଥିଲା। ଆଉ ତାପରେ ପରେ ଆପଣ ଦେଖିବେ ଅନେକ ନେତା ବିଜେଡିର ଯେଉଁମାନେ ମୁମ୍ବାଇ ଯାଇଥିଲେ, ଯେଉଁମାନେ ଦିଲ୍ଲୀ ଯାଇଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। କ୍ଷମତା କେନ୍ଦ୍ରର କିଛି ନେତା ତାଙ୍କ ସହିତ ଆଲୋଚନା କରିଥିଲେ। ତାପରେ ଆପଣ ଦେଖିବେ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିବା ପରେ ଦଳର ପୁରୁଖା ନେତାଙ୍କୁ ଡାକିଲେ, ହାରିଥିବା ନେତାଙ୍କୁ ଡାକିଲେ, ଆଲୋଚନା କଲେ। ଅର୍ଥାତ୍ ସେଇଠୁ ହିଁ ଗୋଟିଏ ଆଭାସ, ସେଇଠୁ ହିଁ ଗୋଟିଏ ସଂକେତ ମିଳିଥିଲା ବିଜେଡିରେ ଆଗକୁ କିଛି ସାଂଗଠନିକ ସ୍ତରରେ ଡେଭଲପମେଣ୍ଟ ହେବାକୁ ଯାଉଛି। ଏ କଥା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେଣୁ ଆସନ୍ତାକାଲି ସେ ସଂକ୍ରାନ୍ତରେ ନେତାଙ୍କୁ ଅବଗତ କରାଇବେ, ନେତାଙ୍କୁ ଜଣାଇବେ। କିନ୍ତୁ କଥା ଆସୁଛି, ଯଦି ସୁଜାତା ଆର୍ କାର୍ତ୍ତିକେୟନ ବିଜେଡିରେ ସାମିଲ ହୁଅନ୍ତି ତାହେଲେ ବିଜେଡିରେ ଏହାକୁ ନେଇ କ'ଣ ହେବ, ନେତା କେମିତି ଏହାକୁ ଗ୍ରହଣ କରିବେ? କାରଣ ସ୍ୱାମୀଙ୍କୁ ଆପଣ ଦେଖିବେ ଗ୍ରହଣ କରିପାରିନଥିଲେ, ହାରିବା ପଛରେ ସ୍ୱାମୀଙ୍କୁ ଦାୟୀ କରିଥିଲେ ପାଣ୍ଡିଆନକୁ ଏବଂ ବିଜେଡି ବିପର୍ଯ୍ୟୟ ପଛରେ ପାଣ୍ଡିଆନ ଦାୟୀ ଥିଲେ। ଏ କଥା ଖୁଲମ ଖୁଲା ମଧ୍ୟ ସେତେବେଳେ ନେତା କହିଥିଲେ। ଆଉ ତାପରେ ସୁଜାତାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ଏବଂ ଆପଣ ଦେଖିଥିଲେ 2024ରେ ଓଡ଼ିଆ ଅସ୍ମିତା କେମିତି ଗୋଟିଏ ନାରା ବନିଥିଲା ସେତେବେଳେ। ତେଣୁ ଏଭଳି ସ୍ଥିତିରେ ବିଜେଡିକୁ ଆଗକୁ ନେବାର ଅଛି, ଯେଉଁ କଥା ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି। ତେଣୁ ଦଳର ନେତାଙ୍କୁ ଡାକିକି ତାଙ୍କର ମାଇଣ୍ଡ ପରୀକ୍ଷିବା ପାଇଁ ଚେଷ୍ଟା କରୁଛନ୍ତି ନବୀନ ପଟ୍ଟନାୟକ। ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ନେଇ ତାଙ୍କ ଭିତରେ କ'ଣ ଚାଲିଛି, ଗ୍ରହଣୀୟତା କେତେ ଅଛି, କାରଣ ୟାର ଗୋଟିଏ ଡେଭଲପମେଣ୍ଟ ମାସେ ତଳୁ ପ୍ରସ୍ତୁତ କରାଯାଇଥିଲା। ସୋସିଆଲ ମିଡିଆରେ ଆପଣ ଦେଖୁଥିବେ କେମିତି ଛାଇ ଯାଇଛି, ପୋଷ୍ଟର ଠାରୁ ଆରମ୍ଭ କରି ଅନେକ ମେସେଜ ମଧ୍ୟ ଛାଇ ଯାଇଛି, ନେତାଙ୍କୁ ପରୋକ୍ଷର ସଂକେତ ଇଙ୍ଗିତ କରାଯାଉଛି। ଏବଂ ଏହାକୁ ନେଇ ଆପଣ ଦେଖିବେ ଯଦି ସୁଜାତା ମିଶନ୍ତି ତାହେଲେ ବିଜେଡିର ଯେଉଁ ପୁରୁଖା ନେତା ଅଛନ୍ତି, ଯେଉଁ ଆପଣ ଦେଖିବେ ହେଭିୱେଟ୍ ଲିଡର ଅଛନ୍ତି, ଏହାକୁ ସେମାନେ କେମିତି ଗ୍ରହଣ କରୁଛନ୍ତି?
ନିଶ୍ଚୟ। ଏବଂ ଯଦି ଏ ନିଷ୍ପତ୍ତି ଆସନ୍ତାକାଲି ଆସୁଛି, ବଡ଼ ନିଷ୍ପତ୍ତିକୁ ଯେଉଁମାନେ ବିଜୁ ଜନତା ଦଳର ନେତା ରହିଛନ୍ତି ସେମାନେ କେମିତି ଗ୍ରହଣ କରିବେ? ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତି ପ୍ରକାଶ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ। ଆସନ୍ତାକାଲି ବଡ଼ ବୈଠକ ନବୀନ ପଟ୍ଟନାୟକ ଡାକୁଛନ୍ତି ଶଙ୍ଖ ଭବନରେ, ଯାହାକୁ ନେଇକି ସବୁଠି ଚର୍ଚ୍ଚା ଏବଂ ଆଲୋଚନା କରାଯାଉଛି କି କାଲି 12:30 ସମୟରେ ନବୀନ ପଟ୍ଟନାୟକ ସେମିତି କିଛି ବଡ଼ ନିଷ୍ପତ୍ତି ବିଜୁ ଜନତା ଦଳକୁ ନେଇକି ନେବେ କି? ଆସନ୍ତାକାଲି ଶଙ୍ଖ ଭବନରେ ବଡ଼ ବୈଠକ, 12:30 ସମୟରେ ନବୀନ ପଟ୍ଟନାୟକ ବୈଠକ ଡାକୁଛନ୍ତି। ସବୁ ବିଧାୟକ ନେତା ସମସ୍ତେ କାଲି ଶଙ୍ଖ ଭବନ ଆସିବେ ଏବଂ ୟା ପୂର୍ବରୁ କିଛି ସମୟ ପୂର୍ବରୁ ନବୀନ ନିବାସରେ ବଡ଼ ବୈଠକ ମଧ୍ୟ ସରୁଛି, ଯେଉଁଥିରେ ଅତନୁ ସବ୍ୟସାଚୀ ନାୟକ ଠାରୁ ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ଏ ତମାମ ବଡ଼ ବଡ଼ ନେତା ବିଜୁ ଜନତା ଦଳର ଯୋଗ ଦେଉଛନ୍ତି। ନବୀନ ନିବାସରୁ ବୈଠକ ସରିଲା ପରେ ଆସୁଛନ୍ତି। ତାପରେ ଏକ ବଡ଼ ଖବର ବିଜୁ ଜନତା ଦଳରୁ ଆସୁଛି, ଶଙ୍ଖ ଭବନରେ କାଲି ବଡ଼ ବୈଠକ 12:30 ସମୟରେ ନବୀନ ପଟ୍ଟନାୟକ ବୈଠକ ଡକାଇଛନ୍ତି। ହଠାତ୍ ବୈଠକ ଡକାଇବାର ଆଭିମୁଖ୍ୟ କ'ଣ ଥାଇପାରେ? କିଛି ଦିନ ପୂର୍ବରୁ ଯେଉଁମାନେ ହାରୁ ନେତା ଥିଲେ ସେମାନଙ୍କୁ ନେଇକି ବୈଠକ କରିଥିଲେ। ଯେହେତୁ ବିଭିନ୍ନ ବିଶେଷ କରି ସୋସିଆଲ ମିଡିଆରେ ଏବଂ ରାଜନୈତିକ ମାହୋଲରେ ମଧ୍ୟ ଖୁବ୍ ଗୁଞ୍ଜରଣ ପଲିଟିକାଲ ଏଣ୍ଟ୍ରି ନେଇ ସୁଜାତା କାର୍ତ୍ତିକେୟନଙ୍କର, ତ କାଲି ସୁଜାତା କାର୍ତ୍ତିକେୟନଙ୍କୁ ନେଇକି ସେମିତି କିଛି ବଡ଼ ନିଷ୍ପତ୍ତି ଆସିବ କି ତା ଉପରେ ସମସ୍ତଙ୍କର ନଜର ରହିଛି।